ଆସିଲେଣି ବୋଧେ। ନାଇଁ ନାଇଁ, ମୁଁ ତାଙ୍କୁ ଚିହ୍ନା ଦେବିନି।
କିଏ କିଏ ତମେ?
ମୁଁ ଏ ଘରର ନୂଆ ଚାକରାଣୀ। ପାଣି ଢାଳ ନେଇ ଆସି ଆପଣଙ୍କ ଗୋଡ଼ ଧୋଇଦେଲା ପରେ ଆପଣମାନେ ଭିତରକୁ ଯିବେ।
ଆପଣ କିଏ? ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ଚାକରାଣୀ ନୁହନ୍ତି। ମୋତେ ଯେମିତି ଲାଗୁଛି ମୋ ଭାଉଜ ଏସବୁ କହୁଛନ୍ତି।
ତୁ ଜନ୍ମ ହବା ଆଗରୁ ତୋ ମା ବୋଧେ ଆଉ କାହାର ରକ୍ଷିତା ଥିଲା।
ତାକୁ ନାଗଣୀ ଏଇ ସଜେଇଛନ୍ତି। ସେ ଚୋଟ ମାରିବ, ତା ଆଗକୁ ଯିଏ ଆସିବ ସେ ତା ଚୋଟ ଖାଇବ, ଚୋଟ ଖାଇବ।
ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ବୟସରେ ସାନ ହେଲେ ବି ମାନ୍ୟତାରେ ମୁଁ ତ ବଡ଼ ଯା।
ମୋ ଗଭର୍ଣ୍ଣର ଘର ଝିଅ କି?
କାଇଁ, ତୁ କୋଉ ମିନିଷ୍ଟର ଘର ଝିଅ କି? ମାରିଦେବି ତତେ ମୁଁ।
ଆରେ ମା ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ କୁଆଡ଼େ ଗଲୁ ମା? ଭିତରେ କ'ଣ କରୁଛୁ? ଇଆଡ଼େ ଟିକେ ଆସିଲୁ ମା। ଏ ଲକ୍ଷ୍ମୀ।
ବାବୁ, ବାବୁ, ମତେ ଡାକୁଥିଲେ?
ହଁ ମା, ସବୁ ରେଡି କରିଦେଇଛୁ ତ?
ମୁଁ ସବୁ ରେଡି କରିଦେଇଛି। ପାଣି ଢାଳ, ପିଢ଼ା, ଶଙ୍ଖ, ବନ୍ଦାପନା ଥାଳି ମୁଁ ସବୁ ରେଡି କରିଦେଇଛି।
ଆଚ୍ଛା, ହଉ, ଠିକ ଅଛି।
ବାବୁ, ସେମାନେ କେତେବେଳେ ଆସିବେ?
ହଁ, ବୋଧେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ମାରେ, ବାହାଘରର ବର୍ଷକ ପରେ ମୋ ଝିଅ ଜ୍ୱାଇଁ ଏ ଘରକୁ ଆସୁଛନ୍ତି। ଶୁଣ ମା, ତାଙ୍କ ଆଦର ଅଭ୍ୟର୍ଥନାରେ ଯେମିତି କିଛି ବି ତ୍ରୁଟି ନ ହୁଏ।
ଆପଣ ଜମା ଚିନ୍ତା କରନ୍ତୁନି, ସେସବୁରେ କିଛି ବି ଟିକେ ଭୁଲ ହବନି।
ଜାଣିଛି ରେ ମା, ଜାଣିଛି। ତୁ ଏ ଘରକୁ ଆସିବା ଦିନଠାରୁ ସବୁଗୁଡ଼ାକ ବଦଳେଇ ଦେଇଛୁ। ଏ ମା, ମୋ ଜ୍ୱାଇଁ ଅବିନାଶ ପୋଲିସ ଇନ୍ସପେକ୍ଟର ଚାକିରି ପାଇଛି। ଆରେ ମା, ଗୋଟେ ବ୍ରାଇଟ୍ ଷ୍ଟାର ସେ ମୋ ଝିଅର ଜୀବନକୁ ବଞ୍ଚେଇ ଦେଲା। ଏ ଦୁନିଆରେ ଧର୍ମ ଅଛି ରେ ମା। ତାଇ ନଥିଲେ ବିପ୍ଳବ ମର୍ଡର କେସ୍ରେ ଯିଏ ଜେଲ୍ ଯାଇଥାନ୍ତା, ସେ କ'ଣ ଆଜି କେବେ ପୋଲିସ ଅଫିସର ଚାକିରି ପାଇଥାନ୍ତା?
ବାବୁ, ଠାକୁର ହେଉଛନ୍ତି ବଡ଼ ଲୋକ। ଯିଏ ନିର୍ଦ୍ଦୋଷ ସିଏ କ'ଣ କେବେ ଦଣ୍ଡ ପାଇବ?
ଏ
ବାବୁ, ଆପଣ ଯାଆନ୍ତୁ ଯାଆନ୍ତୁ, ଉପରେ କ'ଣ ଲେଖା ଲେଖି କରୁଥିବେ। ସେମାନେ ଆସିଗଲେ ମୁଁ ଆପଣଙ୍କୁ ଡାକିଦେବି।
ଆଚ୍ଛା ମା, ଶଙ୍ଖଟା ବାହାର କରୁଛୁ ତ?
ଆଜ୍ଞା।
ଅରେ ମା, ସହରରେ ରହିଲେ ବି ହିନ୍ଦୁ ଘରର ବିଧିବିଧାନରେ ଚଳିବାକୁ ମୁଁ ପସନ୍ଦ କରେ। ଆରେ ମା, ଅଷ୍ଟ କଥାରେ ତୋତେ ସିନା ଚାକିରି ଦେଲି, ହେଲେ ତୋ ନିଜ ଇଚ୍ଛାରେ ତୁ ଏ ଘରକୁ ସଜେଇ ଦେଇଛୁ। ଏଇ ପୁନେଇ ପର୍ବରେ ଝୋଟି ଚିତା, ଆଉ ଚଉରା ମୂଳରେ ସଞ୍ଜ ସଳିତା, ଆଉ ପିଠାପଣାର ବାସ୍ନାରେ ତୁ ମୋତେ ପାଗଳ କରିଦେଇଛୁ ରେ ମା, ପାଗଳ କରିଦେଇଛୁ ମୋତେ।
ପ୍ରଶଂସା କରନ୍ତୁନି ବାବୁ, ଆପଣ ମୋ ମାଲିକ, ତା ଛଡ଼ା ମୋ ବାପ ବୟସର। ଆପଣଙ୍କ ସେବା କରିବା ତ ମୋର ଧର୍ମ।
ଆଚ୍ଛା ମା, ମୁଁ ଯାଉଛି, ଭିତରେ ଥିବି। କିନ୍ତୁ ମା, ସେମାନେ ଆସିଲେ ଶଙ୍ଖଟା କିନ୍ତୁ ପ୍ରଥମେ ମୁଁ ବଜେଇବି। ହଁ, ଶଙ୍ଖ ମୁଁ ବଜେଇବି, ମୁଁ ବଜେଇବି।
ଆଜି ମୋ ଅବି ଏଠିକି ଆସିବ। ଏଠି ମୋତେ ଦେଖି ସେ ମୋତେ କେତେ କଥା ପଚାରିବ, ଭାଉଜ ଭାଉଜ ଡାକିବ, କାନିରେ ମୁହଁ ପୋଛିବ। ହେଲେ ମୁଁ ତାକୁ ଚିହ୍ନା ଦେବିନି। 3-4 ମାସ ପରେ ମୁଁ ଆଜି ମୋ ଅବିକି ଦେଖିବି। ତାକୁ ଦେଖିଲେ ନା ମୋ ପେଟ ପୁରିଯିବ। ଏଇ ତ ସେମାନେ ଆସିଲେଣି ବୋଧେ। ନାଇଁ ନାଇଁ, ମୁଁ ତାଙ୍କୁ ଚିହ୍ନା ଦେବିନି। ନାଇଁ ନାଇଁ।
କିଏ କିଏ ତମେ?
ମୁଁ ଏ ଘରର ନୂଆ ଚାକରାଣୀ।
ଡାଡି କ'ଣ ଘରେ ନାହାନ୍ତି?
ଉପରେ ଅଛନ୍ତି, କ'ଣ ଲେଖା ଲେଖି କରୁଛନ୍ତି, ଡାକିଦେବି? ଆଚ୍ଛା, ଆପଣ ବୋଧେ ଡୋନା ମା?
ହଁ।
ଆଉ ଇଏ ଆପଣଙ୍କ?
ହଁ।
ନମସ୍କାର ମା। ନମସ୍କାର ବାବୁ। ମା, ମୁଁ ପାଣି ଢାଳ ନେଇ ଆସେ, ଆପଣଙ୍କ ଗୋଡ଼ ଧୋଇଦେଲା ପରେ ଆପଣମାନେ ଭିତରକୁ ଯିବେ, ହେଲା? ମୁଁ ଆପଣଙ୍କ ବନ୍ଦାପନା କରିବି ତ ସେଇଥିପାଇଁ।
କ'ଣ କହିଲ, ବନ୍ଦାପନା?
ହଁ, ବାହାଘର ପରେ ଆପଣମାନେ ପ୍ରଥମ କରି ଏ ଘରକୁ ଆସିଛନ୍ତି, ତେଣୁ ଏଇଟା ହେଉଛି ଆମ ହିନ୍ଦୁ ଘରର ବିଧିବିଧାନ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି।
ଯାଉ, ଏତେ ଦିନ ପରେ ମୋ ଡାଡିଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନ ଗୋଟେ ଭଲ ଚାକରାଣୀ ପଠେଇଦେଲେ।
ଆରେ ମା ଡୋନା।
ଡାଡି।
ହେଲା ହେଲା ମା, ହେଲା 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 ବାପା, ହେଲା ହେଲା। ଈଶ୍ୱର ତମମାନଙ୍କୁ ମଙ୍ଗଳରେ ରଖନ୍ତୁ। ଏ ମା ଲକ୍ଷ୍ମୀ।
କ'ଣ କହିଲେ ଡାଡି?
ଆରେ, ଏଇଠି ଥିଲା ତୁ।
ଲକ୍ଷ୍ମୀ?
ହଁ, ଆରେ ଆମ ଘରର ନୂଆ ଚାକରାଣୀ, ଭାରି ଦୁଃଖିନୀଟିଏ। ତାର ପିଲାପିଲି କେହି ନାହାନ୍ତି ମା। ଏଇଠି କାମ କରୁଛି, ମାସକୁ ଟଙ୍କା 500 ନେଉଛି। ହେଲେ ମା, ତା ଚାଲି ଚଳନ, ଆଚାର ବ୍ୟବହାର ଏତେ ମାର୍ଜିତ ଯେ ତମେ ମାନେ କେବେ ବି କଳ୍ପନା କରିପାରିବନି।
ଆଚ୍ଛା।
ଏଇ ଆଜି ତମେ ଆସିବ ବୋଲି ସକାଳୁ ସକାଳୁ ହଳଦୀ ପାଣି, ପିଢ଼ା, ବନ୍ଦାଣ ଥାଳି ସବୁ ରେଡି କରି ରଖିଛି। ଓଡ଼ିଆ ଟ୍ରାଡିସନରେ ସେ ପୁରା ମାଷ୍ଟର।
ବାବୁ, ଏଇ ସବୁ ନେଇ ଆସିଛି।
ଏଁ? ହଁ, ହେଲା।
ନିଅନ୍ତୁ, ଶଙ୍ଖ ନିଅନ୍ତୁ।
ହଁ, ମୁଁ ଶଙ୍ଖ ବଜେଇବି। ଆସନ୍ତୁ ବାବୁ।
ଆସନ୍ତୁ ବାବୁ, ଆସନ୍ତୁ ମା। ଏଇ ପିଢ଼ା ଉପରେ ଗୋଡ଼ ରଖନ୍ତୁ, ମୁଁ ଆପଣମାନଙ୍କ ଗୋଡ଼ ଧୋଇଦେବି।
କିନ୍ତୁ ମୁଁ ବୁଝିପାରୁନି, ତମେ ଏତେ ଓଢ଼ଣା ଦେଇଛ କାହିଁକି?
ଆମେ ସବୁ ହିନ୍ଦୁ। ମଥାର ସିନ୍ଦୁରକୁ ନିଜ ଓଢ଼ଣା ତଳେ ଘୋଡ଼େଇ ରଖିବା ଆମ ପରମ୍ପରା। ତା ଛଡ଼ା ତଳକୁ ଅନେଇ ଚାଲିଲେ ଝୁଣ୍ଟିବାର ସମ୍ଭାବନା ନଥାଏ। ସେଇଥିପାଇଁ ପ୍ରତ୍ୟେକ ସଧବା ସ୍ତ୍ରୀର ଓଢ଼ଣାକୁ ଲାଜର ଓଢ଼ଣା ବୋଲି କୁହାଯାଏ। ବାପଘର ହେଲେ ବି ବିବାହିତା ଝିଅ ମଥାରେ ଓଢ଼ଣା ଦେବା କଥା। ହଉ, ଆପଣମାନେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କ ଗୋଡ଼ ଧୋଇଦେବି।
ଅବିନାଶ।
ହଁ। ଆରେ, ଏ ଘର ଆଉ ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ରର ନୁହଁ, ଏଇ ଲକ୍ଷ୍ମୀର। ତେଣୁ ତା କଥା ମାନିବାକୁ ଆମେ ସମସ୍ତେ ବାଧ୍ୟ।
ଡାଡି।
ଆରେ, ଆମେ ହିନ୍ଦୁ ଘରର ପରମ୍ପରାକୁ ପୁରୁଣା କାଳିଆ କଥା କହି ତାକୁ ଏଡ଼େଇ ଚାଲିଛୁ, ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରୁଛୁ, ଯୋଉଥିପାଇଁ ଆଜି ଆମ ସମାଜର ଅବସ୍ଥା ଏଇଆ। ଶିଖରେ ମା, ଲକ୍ଷ୍ମୀ ବାବୁରୁ ସବୁ ଶିଖ। ଦେଖିବ ମା, ତମ ସଂସାର ନିଶ୍ଚୟ ଉନ୍ନତି କରିବ। ଆଚ୍ଛା ମା, ଆମେ ଏଥର ଡାଇନିଂ ଟେବୁଲ ପାଖକୁ ଯିବା।
ଆଜ୍ଞା।
ଆସ ରେ ପିଲେ।
ଚାଲ।
ଆସ।
ଅବିନାଶ, ଚାଲ।
ନାଇଁ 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 ବାବୁ, ଚେୟାର ଟେବୁଲରେ ବସି ଖାଇବା ଆମ ପରମ୍ପରା ନୁହେଁ।
ୟେସ୍, ମୋର ଭୁଲ ହେଇଗଲା ରେ ମା। ଆରେ ପିଲେ, ଆଜି ଆମେ ଆମ ମାଷ୍ଟର କଥା ମାନି ତଳେ ପିଢ଼ା ଉପରେ ବସି ଖାଇବା ନା କଣ? ଆସ ଆସ ପିଲେ, ଆସ। ଆ ମା।
ଶୁଣନ୍ତୁ, ଆପଣ କିଏ? ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ଚାକରାଣୀ ନୁହନ୍ତି। ମୋତେ ଯେମିତି ଲାଗୁଛି ମୋ ଭାଉଜ ଏସବୁ କହୁଛନ୍ତି।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।